ଗଞ୍ଜାମ ଜିଲ୍ଲାରେ ଶକ୍ତି ଉପାସନାର ପରମ୍ପରା ବହୁ ପୁରୁଣା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶକ୍ତିପୀଠ ଏହାର ପ୍ରମାଣ ବହନ କରେ। ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ ହେଉ ବା ମା ମହୁରୀ କାଳୁଆଙ୍କ ପୀଠ ଅବା ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ଅନେକ ଗାଁରେ ଅନ୍ୟ ମନ୍ଦିର ସହ ଗ୍ରାମ ଦେବତୀଙ୍କ ମନ୍ଦିର ମଧ୍ୟ ଜିଲ୍ଲାର ଶକ୍ତି ଉପାସନା ପରମ୍ପରାକୁ ଦର୍ଶାଏ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ମଧ୍ୟ ଶକ୍ତି ଉପାସନା ପାଇଁ ବେଶ୍ ଜଣାଶୁଣା। ଏଠାରେ ରହିଛି ମା ରାମାୟଣୀ ମା ଠାକୁରାଣୀଙ୍କର ଭବ୍ୟ ମନ୍ଦିର। ମା ରାମାୟଣୀ ମା ହେଉଛନ୍ତି ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ। ପ୍ରଚଳିତ ପରମ୍ପରା ଅନୁସାରେ ମା ରାମାୟଣୀ ମାଙ୍କର ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଦାକ୍ଷିଣାତ୍ୟ ଶୈଳୀରେ ନିର୍ମିତ ହୋଇଛି ମାଙ୍କ ମନ୍ଦିର। ତେଲୁଗୁ ସମ୍ପ୍ରଦାୟର ପ୍ରଭାବ ସ୍ପଷ୍ଟ ଜଣାପଡ଼େ। ମନ୍ଦିରରେ ମା ରାମାୟଣୀ ମାଙ୍କର ପୂର୍ଣ୍ଣାବୟବ ବିଗ୍ରହ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ବିରଳ। ମନ୍ଦିରରେ ମା ସରସ୍ୱତୀ ଓ ନିଦ୍ରା ଦେବୀ ପାର୍ଶ୍ୱ ଦେବୀ ରୂପେ ପୂଜା ପାଆନ୍ତି। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ମନ୍ଦିରଠାରୁ ଭିନ୍ନ ମା ରାମାୟଣୀ ମାଙ୍କ ମନ୍ଦିର। ତେବେ ମା ରାମାୟଣୀ ମାଙ୍କ ମନ୍ଦିର ନିର୍ମାଣ କିଏ ଓ କେବେ କରିଥିଲେ, ସେ ନେଇ ସଠିକ୍ ଐତିହାସିକ ତଥ୍ୟ ନାହିଁ। କଳିଙ୍ଗର ନୌବାଣିଜ୍ୟ ଇତିହାସ ସହ ମନ୍ଦିରର ସମ୍ପର୍କ ଥିବା କେତେକ କହନ୍ତି। ସାଧବ ପୁଅମାନେ ଦକ୍ଷିଣ ଭାରତୀୟ ସଂସ୍କୃତି ସଂସ୍ପର୍ଶରେ ଆସିବା ପରେ ମା ରାମାୟଣୀ ମାଙ୍କ ପୂଜା ଆରମ୍ଭ କରିଥିବା ବିଶ୍ୱାସ କରାଯାଏ। Bureau report, Silk City Local.